କଂଗ୍ରେସ ପ୍ରାର୍ଥୀ ତାଲିକା ଭାଇରାଲ ହେବା ନେଇ ଆଜି ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ତାଲିକା ନେଇ ଯାହା ପ୍ରଚାର କରାଯାଉଛି ତାହା ସତ ନୁହେଁ। ଗତକାଲି ରାଜ୍ୟ ନିର୍ବାଚନ କମିଟିର ବୈଠକ ପରେ ଏକ ତାଲିକା କେନ୍ଦ୍ର କମିଟିକୁ ପଠାଯାଇଥିଲା। ଏଥିରେ କିଛି ଲୋକସଭା ଏବଂ ବିଧାନସଭାର ନାଁ ରହିଥିବା ଚର୍ଚ୍ଚା ହୋଇଥିଲା। ଏପରିକି ଏନେଇ ତାଲିକା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା। ତେବେ ଏହାକୁ ଆଜି ମିଛ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ନିର୍ବାଚନ କମିଟି ବୈଠକ ପରେ କେନ୍ଦ୍ରୀୟ କମିଟି ପାଖକୁ ଏ ପ୍ରାର୍ଥୀମାନଙ୍କର ନାଁ ପ୍ରସ୍ତାବ ଦିଆଯାଇଥିଲା। ଆସନ୍ତା 11 ତାରିଖରେ ସିଇସି ବୈଠକ ବସି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯିବ। ସ୍କ୍ରିନିଂ କମିଟି ରିପୋର୍ଟ ଏବଂ ଏଆଇସିସି ରିପୋର୍ଟ ଆଧାରରେ ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି।
ଲିଷ୍ଟ କିଛି ବାହାରିନି, ଲିଷ୍ଟ କିଛି ପ୍ରସ୍ତୁତ ହେଇନି। ଆମର ସଂଗଠନ ତରଫରୁ ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ, ଦୁଇଟା, ତିନିଟା ନାଁ ଯାହା ମିଳିଛି ତାକୁ ବି ପଠେଇ ଦିଆହେଇଛି। ତାପରେ ସ୍କ୍ରିନିଂ କମିଟିର ରିପୋର୍ଟ, ତାପରେ ଯାଇକି ସିଇସିକି ଯିବ, ସେତେବେଳେ ଯାଇକି ଫାଇନାଲ ହେବ।
ଯେଉଁ ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି ତାହା ସତ ନୁହେଁ, ଏପରି ମିଥ୍ୟା ପ୍ରଚାର କରନ୍ତୁ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଜଣେ, ଦୁଇ ଜଣ, ତିନି ଜଣ ପର୍ଯ୍ୟନ୍ତ ଆଶାୟୀ ଅଛନ୍ତି ଏବଂ ସେମାନଙ୍କ ବିଷୟରେ ପିସିସି ଅନୁଧ୍ୟାନ କରୁଛି ଏବଂ ପ୍ରଦେଶ କଂଗ୍ରେସ କମିଟି ବର୍ତ୍ତମାନ ସମୟରେ ତାହା ସେଣ୍ଟ୍ରାଲ କଂଗ୍ରେସ କମିଟିକୁ ପଠାଇଛି। କିନ୍ତୁ ଗଣମାଧ୍ୟମରେ ଯେଉଁ ଭାଇରାଲ ହେଉଛି ଯେଉଁ ତାଲିକା, ସେ ତାଲିକା ସତ ନୁହେଁ, ଏହା ମିଛ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କ୍ଷୋଭର ସହ କହିଛନ୍ତି ଯେ ଏ ତାଲିକା ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ବା ସୋସିଆଲ ମିଡ଼ିଆରେ ତାହା ସତ ନୁହେଁ। ଏପରି ମିଥ୍ୟା ପ୍ରଚାରରୁ ଦୂରେଇ ରହିବା ପାଇଁ ସେ ଅନୁରୋଧ ବି କରିଛନ୍ତି। ତା ସହ ସେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଜଣେ ଦୁଇ ଜଣଙ୍କ ନାଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଦେଖାଯାଉଛି ତାହା ସତ ନୁହେଁ।